ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଅକ୍ଟୋବର 23 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନେଲେ ବଡ଼ ନିଷ୍ପତ୍ତି। ବହୁ ଚର୍ଚ୍ଚିତ ପୁଲିସ ଏସ୍ଆଇ ପରୀକ୍ଷାର କେଳଙ୍କାରର ତଦନ୍ତ କରିବ ସିବିଆଇ। ଅର୍ଥାତ୍ କ୍ରାଇମବ୍ରାଞ୍ଚ ବଦଳରେ ଏବେ ଏସ୍ଆଇ ପରୀକ୍ଷାର ଜାଲିଆତିର ତଦନ୍ତ କରିବ ସିବିଆଇ ବୋଲି ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଭାରତର ପଞ୍ଚମ ଧାମକୁ ଉଦ୍ଘାଟନ କରିବେ ନରେନ୍ଦ୍ର ମୋଦି। ଏହି ଧାମ କହିବ 1734 ଯବାନଙ୍କ ବଳିଦାନର କାହାଣୀ। ସେପଟେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସ୍ୱପ୍ନର ପ୍ରକଳ୍ପ ତଥା ଦେଶର ପ୍ରଥମ ସୈନ୍ୟ ଧାମ କାର୍ଯ୍ୟ ଏବେ ସମ୍ପୂର୍ଣ୍ଣ ହୋଇଛି। ନରେନ୍ଦ୍ର ମୋଦି ଆସନ୍ତା 9 ତାରିଖରେ ଉତ୍ତରାଖଣ୍ଡ ଗସ୍ତରେ ଯାଇ ଏହି ଧାମର ଉଦ୍ଘାଟନ କରିବେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ନିଆଗଲା ବଡ଼ ନିଷ୍ପତ୍ତି। ଏବେ ପୁଣି ଥରେ ରୁଷରୁ ଆସିବ S-400 missile ପାଇଁ ଅସ୍ତ୍ରଶସ୍ତ୍ର, ଛାନିଆ ହେଲାଣି ପାକିସ୍ତାନ। ସେପଟେ ରୁଷ ଠାରୁ କିଣାଯିବ S-400 ପାଇଁ କ୍ଷେପଣାସ୍ତ୍ର। ଏଥିପାଇଁ ମୋଦି ସରକାର 10,000 କୋଟି ଟଙ୍କା ବ୍ୟୟବରାଦ କରିବେ, ଯାହାଦ୍ୱାରା ଭାରତୀୟ ବାୟୁସେନା ଆହୁରି ଶକ୍ତିଶାଳୀ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପୀତବାସ ପଣ୍ଡାଙ୍କୁ ହତ୍ୟା ପାଇଁ ହୋଇଥିଲା 50 ଲକ୍ଷ ଟଙ୍କାର ଡିଲ୍। ସମସ୍ତ ଅପରାଧୀ ବିଜେଡ଼ିର ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କ ସହଯୋଗୀ। ଏହି ମାମଲାରେ ବିକ୍ରମ ପଣ୍ଡାଙ୍କ ସହିତ ସମସ୍ତଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ପରବର୍ତ୍ତୀ ଖବର, ଯଦି ଆପଣଙ୍କର ବ୍ୟାଙ୍କରେ ଖାତା ଅଛି, ତେବେ ଆପଣଙ୍କ ପାଇଁ ଆସିଲା ଖୁସି ଖବର। ଏବେ ଗ୍ରାହକମାନେ ବର୍ଷକୁ ଥରେ eKYC କରିବେ ନାହିଁ, 10 ବର୍ଷକୁ ଥରେ eKYC କରିବେ। କାରଣ ବର୍ଷକୁ ଥରେ eKYC କରିବା ଦ୍ୱାରା ସାଇବର ଠକେଇର ଶିକାର ହେଉଛନ୍ତି ଭାରତୀୟ ଲୋକ। ତେଣୁ ଯେଉଁମାନଙ୍କର ବ୍ୟାଙ୍କ ଖାତା ଅଛି, ସେମାନେ ବର୍ଷକ ବଦଳରେ 10 ବର୍ଷରେ ଥରେ eKYC କରିବେ। ଏନେଇ ଆରବିଆଇ ପକ୍ଷରୁ ସୂଚନା ଆସିଛି। ପରବର୍ତ୍ତୀ ଖବର, ଆମେରିକାକୁ ରପ୍ତାନୀ ହେଉଥିବା ଭାରତୀୟ ସାମଗ୍ରୀ ଉପରେ ଏବେ 50% ବଦଳରେ 15ରୁ 16% ଟାରିଫ ଲାଗିବ। ଏଥିପାଇଁ ଖୁବ୍ ଶୀଘ୍ର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମେରିକା ରାଷ୍ଟ୍ରପତିଙ୍କ ସହିତ ମୁକ୍ତ ବାଣିଜ୍ୟ ଚୁକ୍ତି ସ୍ୱାକ୍ଷରିତ କରିବେ, ଯାହାଦ୍ୱାରା ଭାରତ ଉପରୁ 50% ଟାରିଫ ହଟାଇବେ ଡୋନାଲ୍ଡ ଟ୍ରମ୍ପ। କେବଳ ଭାରତ ଉପରେ 15% ଟାରିଫ ଲାଗିପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀକୁ ଦେବେ ବଡ଼ ଭେଟି, କମିବ ପେଟ୍ରୋଲ ଡିଜେଲ ମୂଲ୍ୟ। କାରଣ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳର ବ୍ୟାରେଲ ପିଛା ଦର 60 ଡଲାରକୁ ହ୍ରାସ ପାଇଛି, ଯାହାଦ୍ୱାରା ଭାରତର ବିଭିନ୍ନ ରାଜ୍ୟରେ ଆସନ୍ତାକାଲିଠାରୁ ପେଟ୍ରୋଲ ଡିଜେଲ ମୂଲ୍ୟ 50 ପଇସାରୁ 1 ଟଙ୍କା କମିପାରେ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସଂକେତ ଦିଆଯାଇଛି। ପରବର୍ତ୍ତୀ ଖବର, ଭାରତର କଲେଜ ପିଲାଙ୍କ ପାଇଁ ଆସିଲା ବଡ଼ ଉପହାର। ଏବେ କଲେଜ ପିଲାମାନେ ମାଗଣାରେ ଏଆଇ ଟୁଲ୍ସ ବ୍ୟବହାର କରିପାରିବେ। ସାରା ବିଶ୍ୱର କଲେଜ ଛାତ୍ରଛାତ୍ରୀଙ୍କ ପାଇଁ ଗୁଗଲ କମ୍ପାନୀ ବଡ଼ ସରପ୍ରାଇଜ ଘୋଷଣା କରିଛି। କମ୍ପାନୀ ପକ୍ଷରୁ କଲେଜ ପିଲାଙ୍କ ପାଇଁ ଜେମିନି ଆପ୍ ପ୍ରୋର ଏକ ବର୍ଷର ମାଗଣା ସବସ୍କ୍ରିପସନ ଘୋଷଣା କରାଯାଇଛି। ଏବେ ଏହି ଅଫର ଜରିଆରେ ଛାତ୍ରଛାତ୍ରୀମାନେ ବିନା କୌଣସି ଟଙ୍କା ଦେଇ ଉନ୍ନତ ଏଆଇ ଟୁଲ୍ ବ୍ୟବହାର କରିବେ, ଯାହାଦ୍ୱାରା ଭାରତୀୟ କଲେଜର ଛାତ୍ରଛାତ୍ରୀମାନେ ବେଶ ଉପକୃତ ହେବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଅବପାତର ରୂପ ନେଇଛି। ଏହାରି ପ୍ରଭାବରେ ଦକ୍ଷିଣ ଓଡ଼ିଶାଠୁ ଆରମ୍ଭ କରି ପୂର୍ବ ଓଡ଼ିଶାରେ ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ବିଶେଷ କରି ଆଜି ଗଞ୍ଜାମ, ଗଜପତି, ନୟାଗଡ଼, ଖୋର୍ଦ୍ଧା, କଟକ, ପୁରୀ, ବାଲେଶ୍ୱର, ଭଦ୍ରକ, ଯାଜପୁର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି ରାୟଗଡ଼ା, ମାଲକାନଗିରି, କୋରାପୁଟ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଅଳ୍ପକେ ବର୍ତ୍ତିଗଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତିଙ୍କ ହେଲିକପ୍ଟର ଅବତରଣ ବେଳେ ଭୁଶୁଡ଼ି ପଡ଼ିଲା ହେଲିପ୍ୟାଡ୍, ଯାହାଦ୍ୱାରା ରାଷ୍ଟ୍ରପତି ଏବେ ସୁରକ୍ଷିତ ରହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜି ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯିବ ଦ୍ୱିତୀୟ ଦିନିକିଆ ମ୍ୟାଚ୍। ସେପଟେ ପ୍ରଥମ ମ୍ୟାଚରେ ପରାସ୍ତ ହୋଇଥିଲା ଟିମ୍ ଇଣ୍ଡିଆ। ଆଜିର ମ୍ୟାଚ୍ ଜିତି ସିରିଜ ବରାବରି କରିବା ଲକ୍ଷ୍ୟରେ ଓହ୍ଲାଇବ ଟିମ୍ ଇଣ୍ଡିଆ। ପରବର୍ତ୍ତୀ ଖବର, ଦୀପାବଳିରେ ଆଲୋଡ଼ା ରେକର୍ଡ। ରୁଷ ୟୁକ୍ରେନ ଯୁଦ୍ଧ ସମୟର ରେକର୍ଡ ଭାଙ୍ଗିଲା ଭାରତ। ସେପଟେ ଚଳିତ ବର୍ଷ ଦୀପାବଳି ରାତିରେ ଭାରତରେ ପ୍ରାୟ 62,000 ଟନ୍ ବିସ୍ଫୋରକ ପଦାର୍ଥର ବ୍ୟବହାର କରାଯାଇଛି। ଗୋଟିଏ ପଟେ ରୁଷ ୟୁକ୍ରେନ ଯୁଦ୍ଧ ସମୟରେ ଏତିକି ବିସ୍ଫୋରକ ପଦାର୍ଥର ବ୍ୟବହାର ହୋଇନଥିବା ବେଳେ ଗୋଟିଏ ଦୀପାବଳିରେ ସାରା ବିଶ୍ୱରେ ଅଧିକ ବାୟୁ ପ୍ରଦୂଷଣ କରିଛି ଭାରତର ବାଣ ଫୁଟା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବିଶ୍ୱରେ ବଞ୍ଚିବେନି କୌଣସି ଜୀବ, ସବୁକିଛି ନଷ୍ଟ ହୋଇଯିବ, ପୃଥିବୀ ଧ୍ୱଂସ ହେବ, ତାରିଖ ଘୋଷଣା କଲା ନାସା। ପଟେ ନାସା ପକ୍ଷରୁ କୁହାଯାଇଛି ଯେ 1 ଆରବ ବର୍ଷ ପରେ ପୃଥିବୀ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯିବ, ଅମ୍ଳଜାନ ସ୍ତର ଧୀରେ ଧୀରେ ହ୍ରାସ ପାଇବ, ଯାହାଦ୍ୱାରା ପୃଥିବୀରେ କୌଣସି ଜୀବଜନ୍ତୁ ବଞ୍ଚିବେ ନାହିଁ। ପରବର୍ତ୍ତୀ ଖବର, ଆମେରିକାରେ ରହୁଥିବା ଭାରତୀୟ ଛାତ୍ରଛାତ୍ରୀ ଓ ଟେକ୍ ପେସାଦାରଙ୍କୁ ବଡ଼ ଆଶ୍ୱସ୍ତି ଦେଲେ ଡୋନାଲ୍ଡ ଟ୍ରମ୍ପ। ଏବେ ସମସ୍ତଙ୍କୁ ଦେବାକୁ ପଡ଼ିବନି H-1B visa ପାଇଁ 1 ଲକ୍ଷ ଡଲାର ଟଙ୍କା। ସେପଟେ ଏବେ ନୂଆ ନିୟମ ଅନୁସାରେ ଏହି ଫି ଟଙ୍କା କେବଳ ସେହି ନୂତନ H-1B visa ଆବେଦନକାରୀଙ୍କ ଉପରେ ଲାଗୁ ହେବ, ଯେଉଁମାନେ ଆମେରିକା ବାହାରେ ଅଛନ୍ତି, ସେମାନଙ୍କ ପାଖରେ ବୈଧ H-1B visa ନାହିଁ। ପରବର୍ତ୍ତୀ ଖବର, ଦୀପାବଳି ପରେ କମିଲା ଓଡ଼ିଶାରେ ସୁନା ଦର। ଓଡ଼ିଶାରେ ଆଜି 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,27,200 ଟଙ୍କା ଥିବାବେଳେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,16,600 ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ବନ୍ଦ ହେବ 5630 ସ୍କୁଲ। ପଶ୍ଚିମ ଓଡ଼ିଶାରେ ସର୍ବାଧିକ 1826 ସ୍କୁଲ ବନ୍ଦ ହେବ। ସେପଟେ 20ରୁ କମ ଛାତ୍ରଛାତ୍ରୀ ଥିବା ବିଦ୍ୟାଳୟକୁ ବନ୍ଦ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଥିପାଇଁ ସର୍ଭେ ଚାଲିଛି। ରାଜ୍ୟ ସାରା ପ୍ରାୟ 5630 ବିଦ୍ୟାଳୟକୁ ବନ୍ଦ କରାଯିବ ବୋଲି ସର୍ଭେରୁ ରିପୋର୍ଟ ଆସିଛି। ପରବର୍ତ୍ତୀ ଖବର, ସାଉଦି ଆରବରେ କାମ କରୁଥିବା ଭାରତୀୟମାନଙ୍କ ପାଇଁ ଆସିଲା ଖୁସି ଖବର। ସାଉଦି ଆରବରେ ପ୍ରବାସୀ ଶ୍ରମିକଙ୍କ ଅଧିକାର ଓ ସୁରକ୍ଷା ପାଇଁ 50 ବର୍ଷ ପୁରୁଣା କଫଲା ପ୍ରଣାଳୀକୁ ଉଚ୍ଛେଦ କରାଯାଇଛି। ସେପଟେ କଫଲା ନୀତି ଅନୁସାରେ ପ୍ରବାସୀମାନଙ୍କ ଉପରେ ନିଯୁକ୍ତିଦାତାଙ୍କର ପ୍ରାୟ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ରହିଥିଲା। ଏହି ବ୍ୟବସ୍ଥା ଯୋଗୁଁ ନିଯୁକ୍ତିଦାତାଙ୍କ ଅନୁମତି ବିନା ଶ୍ରମିକମାନେ ଚାକିରି ବଦଳାଇ ପାରୁନଥିଲେ, ଦେଶ ଛାଡ଼ି ଯାଇପାରୁନଥିଲେ, ଆଇନଗତର ସହାୟତା ନେଇପାରୁନଥିଲେ। ଏବେ ସାଉଦି ଆରବରେ କାମ କରୁଥିବା ଶ୍ରମିକମାନଙ୍କୁ ଏହି ସବୁରୁ ମୁକ୍ତି ଦେଇଛନ୍ତି ସାଉଦି ଆରବ ସରକାର, ଯାହାଦ୍ୱାରା ଭାରତୀୟ ଶ୍ରମିକମାନେ ବେଶ ଉପକୃତ ହେବେ। ପରବର୍ତ୍ତୀ ଖବର, ବନ୍ଦ ହେବ ନାହିଁ ରୁଷ ୟୁକ୍ରେନ ଯୁଦ୍ଧ, କାରଣ ହଙ୍ଗରୀରେ ଡୋନାଲ୍ଡ ଟ୍ରମ୍ପଙ୍କୁ ସାକ୍ଷାତ କରିବେନି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ, ଯାହାଦ୍ୱାରା ରୁଷ ୟୁକ୍ରେନ ଯୁଦ୍ଧ ବନ୍ଦ ହେବ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବିଶ୍ୱର ସବୁଠାରୁ ପ୍ରଦୂଷିତ ସହରରେ ନମ୍ବର 1 ସ୍ଥାନରେ ରହିଲା ଦିଲ୍ଲୀ। ଦୀପାବଳି ପରେ ରାଜଧାନୀ ଦିଲ୍ଲୀରେ ବାୟୁ ପ୍ରଦୂଷଣ ବୃଦ୍ଧି ପାଇଛି। ସେପଟେ ଦିଲ୍ଲୀରେ ବାୟୁ ସୂଚକାଙ୍କ 500 ପାର କରିଛି। ଦ୍ୱିତୀୟ ସ୍ଥାନରେ ପାକିସ୍ତାନର ଲାହୋର ଥିବାବେଳେ ତୃତୀୟ ସ୍ଥାନରେ କୋଲକାତା ରହିଛି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାର ହିତାଧିକାରୀଙ୍କ ପାଇଁ ଆସିଲା ଗୁରୁତ୍ୱପୂର୍ଣ୍ଣ ସୂଚନା। କାହିଁକି ମିଳୁନି ସୁଭଦ୍ରା ଟଙ୍କା, ଆପଣଙ୍କୁ ମିଳିବ କି ନାହିଁ ଜାଣି ନିଅନ୍ତୁ। ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୁଭଦ୍ରା ଯୋଜନାର ହିତାଧିକାରୀଙ୍କୁ ଦୀପାବଳିରେ ଟଙ୍କା ଦେବେ ବୋଲି ସରକାରଙ୍କ ପକ୍ଷରୁ କିଛି ଅପଡେଟ୍ ଆସିଥିଲା, କିନ୍ତୁ ଦୀପାବଳି ସରିଛି, ଏପର୍ଯ୍ୟନ୍ତ ସୁଭଦ୍ରା ଟଙ୍କା ମିଳିନି। ଏହାର ମୁଖ୍ୟ କାରଣ ହେଉଛି ନୂଆପଡ଼ା ଉପନିର୍ବାଚନ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଟିକେ ବ୍ୟସ୍ତ ବିବ୍ରତରେ ଅଛନ୍ତି, ତେଣୁ ସୁଭଦ୍ରା ଯୋଜନାର ହିତାଧିକାରୀଙ୍କୁ ଟଙ୍କା ପ୍ରଦାନ କରିପାରୁନାହାନ୍ତି। ତାହା ସହିତ ଅନେକ ମହିଳାଙ୍କ ବ୍ୟାଙ୍କ ଖାତାରେ ଡିବିଟି ଲିଙ୍କ କଟିଯାଇଛି। ତେଣୁ ଯେଉଁମାନଙ୍କର ବ୍ୟାଙ୍କ ଖାତାରେ ଡିବିଟି ଲିଙ୍କ କଟିଯାଇଛି, ସେମାନେ ତୁରନ୍ତ ବ୍ୟାଙ୍କ ଖାତାରେ ଡିବିଟି ଲିଙ୍କ କରାନ୍ତୁ। ତାହା ସହିତ ସୁଭଦ୍ରା ଯୋଜନାରେ ଏପର୍ଯ୍ୟନ୍ତ ଅନେକ ଯୋଗ୍ୟ ମହିଳାଙ୍କୁ ବାଦ ଦିଆଯାଇଛି, ସେମାନଙ୍କର ମଧ୍ୟ ସର୍ଭେ ପ୍ରକ୍ରିୟା ଶେଷ ହୋଇନି। ତେଣୁ ଆପଣ ତୁରନ୍ତ ନିଜର ବ୍ୟାଙ୍କ ଖାତାରେ ସବୁକିଛି ଅପଡେଟ୍ କରାଇ ନିଅନ୍ତୁ ଏବଂ ଯଦି ଆପଣ eKYC କରିନାହାନ୍ତି, ଆପଣ ମଧ୍ୟ eKYC କରିଦିଅନ୍ତୁ। ଖୁବ୍ ଶୀଘ୍ର ଆପଣଙ୍କ ବ୍ୟାଙ୍କ ଖାତାକୁ ସୁଭଦ୍ରା ଯୋଜନାର ଟଙ୍କା ପ୍ରଦାନ କରିବେ ଓଡ଼ିଶା ସରକାର ବୋଲି ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ହମାସକୁ ଡୋନାଲ୍ଡ ଟ୍ରମ୍ପ ଦେଲେ ଚେତାବନୀ। କହିଲେ, ଯୁଦ୍ଧ ବିରତିରୁ ଯଦି ଓହରିବ ହମାସ, ତେବେ ହମାସକୁ ମୂଳପୋଛ କରିଦେବ ଆମେରିକା। ପରବର୍ତ୍ତୀ ଖବର, ଚାରିଧାମ ଯାତ୍ରା କରୁଥିବା ଭକ୍ତଙ୍କ ପାଇଁ ଆସିଲା ଗୁରୁତ୍ୱପୂର୍ଣ୍ଣ ସୂଚନା। ଅକ୍ଟୋବର 23 ତାରିଖରେ ବା ଆଜି ବନ୍ଦ ହେବ କେଦାରନାଥର ଦ୍ୱାର। ପରବର୍ତ୍ତୀ ଖବର, ବାଜିରେ ଲାଗିଛି ନୂଆପଡ଼ା। ହାତ ପାଇଁ ସମ୍ମାନର ରକ୍ଷା, ଶଙ୍ଖ ପାଇଁ ଗଡ଼ ସୁରକ୍ଷା ଆଉ ପଦ୍ମ ପାଇଁ ଅଗ୍ନି ପରୀକ୍ଷା। ସେପଟେ ତିନି ପ୍ରମୁଖ ଦଳର ପ୍ରାର୍ଥୀମାନେ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ଏବେ ପ୍ରଚାର ମଇଦାନରେ ଓହ୍ଲାଇଛନ୍ତି ଷ୍ଟାର ପ୍ରଚାରକ। ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଲୋକଙ୍କୁ ଭେଟିବେ। ବିଜେପି ବିଜେଡି ପାଇଁ ଦୁଇ ବଡ଼ ନେତା ପ୍ରଚାର କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆସୁଛି ବାତ୍ୟା, ସ୍କୁଲ କଲେଜ ସବୁ ବନ୍ଦ ରହିବ, ସରକାର କଲେ ବଡ଼ ଘୋଷଣା। ଏହି ବାତ୍ୟାର ପ୍ରଭାବ ଓଡ଼ିଶାରେ କେତେ ପଡ଼ିବ ଜାଣି ନିଅନ୍ତୁ। ଗୋଟିଏ ପଟେ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ। ଏହାରି ପ୍ରଭାବରେ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। କିନ୍ତୁ ଅବପାତଟି ବାତ୍ୟାର ରୂପ ନେଲେ ଓଡ଼ିଶା ବଦଳରେ ତାମିଲନାଡୁରେ ଲ୍ୟାଣ୍ଡଫଲ୍ କରିବ। ତେଣୁ ତାମିଲନାଡୁରେ ପ୍ରବଳ ବର୍ଷା ହେଉଥିବାରୁ ତାମିଲନାଡୁରେ 2 ଦିନ ପର୍ଯ୍ୟନ୍ତ ସମସ୍ତ ସ୍କୁଲ କଲେଜ ଘୋଷଣା କରାଯାଇଛି। ଅନ୍ୟପଟେ ଓଡ଼ିଶାର ଯଦି କିଛି ଜିଲ୍ଲାରେ ପ୍ରବଳ ବର୍ଷା ହେବ, ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ। ତେବେ ଓଡ଼ିଶାର କିଛି ଜିଲ୍ଲାରେ ମଧ୍ୟ ଆଗାମୀ ଦିନରେ ସ୍କୁଲ ବନ୍ଦ ହୋଇପାରେ ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ବଡ଼ ସଂକେତ ଦେଇଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସରକାର ଉପରେ ଉଠିଲା ପ୍ରଶ୍ନ। ସବ୍ ଜେଲରୁ ଫେରାର ହେଉଛନ୍ତି କଏଦୀ, ଓଡ଼ିଶାରେ ସୁରକ୍ଷା ବ୍ୟବସ୍ଥା ହେଲା ଢିଲା। ସେପଟେ କିଛି ଦିନ ତଳେ ଚୌଦ୍ୱାର ଜେଲରୁ ଦୁଇ ଜଣ ବିହାରୀ କଏଦୀ ଫେରାର ହୋଇଥିଲେ। ଏବେ ସୋର ଜେଲରୁ ପୁଣି ଦୁଇ ଜଣ କଏଦୀ ଫେରାର ହେବା ପାଇଁ ଉଦ୍ୟମ କରିଛନ୍ତି। ତେଣୁ ଦୁଇ ଜେଲ ୱାର୍ଡରକୁ ନିଲମ୍ବିତ କରିଛନ୍ତି ଓଡ଼ିଶା ସରକାର। ପରବର୍ତ୍ତୀ ଖବର, ଡୋନାଲ୍ଡ ଟ୍ରମ୍ପ ଭାରତର କିଛି କ୍ଷତି କରିପାରିବେନି, ଅର୍ଥନୀତି ବଢ଼ାଇବା ପାଇଁ ଦେଶବାସୀ ଯଥେଷ୍ଟ ଅଛନ୍ତି ବୋଲି ମୋଦି କହିଛନ୍ତି। ଅନ୍ୟପଟେ ଭାରତ ଉପରେ 50% ଟାରିଫ ଲଗାଇବା ପରେ ଏବେ ଆମେରିକା ବଦଳରେ 24ଟି ଦେଶ ସହିତ ରପ୍ତାନୀ ଆମଦାନୀ କାରବାର ବୃଦ୍ଧି କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯାହାଦ୍ୱାରା ଆମେରିକାକୁ ଏବେ କୌଣସି ସାମଗ୍ରୀ ରପ୍ତାନୀ ନହେଲେ ମଧ୍ୟ 24ଟି ଦେଶକୁ ରପ୍ତାନୀ ବୃଦ୍ଧି ପାଇଛି। ଫଳରେ ଭାରତର ଅର୍ଥନୀତି ପୂର୍ବ ଅପେକ୍ଷା ଆହୁରି ଦୌଡ଼ିବ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରଶଂସା କଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କହିଲେ, ମୋଦି ଜଣେ ମହାନ ବ୍ୟକ୍ତି, ତାଙ୍କଠାରୁ ସାରା ବିଶ୍ୱ କିଛି ଶିଖିବା କଥା। ଗୋଟିଏ ପଟେ କେତେବେଳେ ପାକିସ୍ତାନ ନିକଟତର ହେଉଛନ୍ତି ଡୋନାଲ୍ଡ ଟ୍ରମ୍ପ ତ ଆଉ କେତେବେଳେ ଭାରତର ନିକଟତର ହେଉଛନ୍ତି। ତେଣୁ ଆମେରିକା ଠାରୁ ଦୂରେଇ ବଜେଇ ରଖିବ ଭାରତ ବୋଲି ଖବର ମିଳିଛି। ଖବର, ଜବରଦଖଲରେ କୋଣାର୍କ ସୂର୍ଯ୍ୟ ମନ୍ଦିର ପ୍ରବେଶ ପଥ, ପର୍ଯ୍ୟଟକ ଦେଖିପାରୁନାହାନ୍ତି ବିଶ୍ୱ ପ୍ରସିଦ୍ଧ କୋଣାର୍କ ମନ୍ଦିର କୀର୍ତ୍ତିରାଜି, ଯାହାକୁ ନେଇ ଭକ୍ତଙ୍କ ମଧ୍ୟରେ ଓ ପର୍ଯ୍ୟଟକଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ମହିଳାମାନଙ୍କୁ ମିଳିବ 30,000 ଟଙ୍କା, ବଡ଼ ଘୋଷଣା କଲା କଂଗ୍ରେସ। ସେପଟେ ବିହାରରେ ଭୋଟ ପଡ଼ିବା ପୂର୍ବରୁ ବଡ଼ ଘୋଷଣା କରିଛି କଂଗ୍ରେସ ମେଣ୍ଟ। ଗୋଟେ ଆରମ୍ଭ ହେବ ଜୀବିକା ଦିଦି ଯୋଜନା। ଜୀବିକା ଦିଦି ଯୋଜନାରେ ବିହାର ମହିଳାମାନଙ୍କୁ 30,000 ଟଙ୍କା ଓ ସରକାରୀ ଚାକିରି ପ୍ରଦାନ କରିବ। ଯଦି ବିହାରରେ କଂଗ୍ରେସର ମହାମେଣ୍ଟ ସରକାର ଗଠନ ହେବ, ବିହାର ମହିଳାମାନଙ୍କୁ ଓଡ଼ିଶାର ମହିଳାମାନେ ଯେଭଳି ସୁଭଦ୍ରା ଟଙ୍କାରେ 10,000 ଟଙ୍କା ପାଉଛନ୍ତି, କିନ୍ତୁ ବିହାର ମହିଳାକୁ 30,000 ଟଙ୍କା ମାସିକ ଦେବ ମେଣ୍ଟ କଂଗ୍ରେସ। ପରବର୍ତ୍ତୀ ଖବର, ଦିଲ୍ଲୀ ପରେ ଓଡ଼ିଶାର କଟକ, ଭୁବନେଶ୍ୱର, ବାଲେଶ୍ୱରରେ ବାୟୁ ପ୍ରଦୂଷଣ ବୃଦ୍ଧି ପାଇଲା। ଦୀପାବଳି ସରିଛି, କିନ୍ତୁ କଟକ, ଭୁବନେଶ୍ୱର, ବାଲେଶ୍ୱରରେ ବାୟୁ ପ୍ରଦୂଷଣ 500 ଟପିଛି, ଯାହାକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଚିନ୍ତା ବଢ଼ିଛି। ପରବର୍ତ୍ତୀ ଖବର, ଚାଇନା ଉପରେ 155% ଟାରିଫ ଲଗାଇବେ ଡୋନାଲ୍ଡ ଟ୍ରମ୍ପ। ଏନେଇ ଚାଇନା ରାଷ୍ଟ୍ରପତି ସି ଜିନପିଙ୍ଗଙ୍କୁ ଚେତାବନୀ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଖବର, ପାକିସ୍ତାନର ଖେଳ ଖତମ, ଧୂଳିସାତ ହେଲା ସବୁ ଆଶା। ଆଇସିସି ମହିଳା ବିଶ୍ୱକପରୁ ବିଦା ହେଲା ମହିଳା ପାକିସ୍ତାନ ଦଳ। ପରବର୍ତ୍ତୀ ଖବର, ବିହାର ନିର୍ବାଚନ, 23 କୋଟିର ମଦ ସମେତ ନଗଦ 64 କୋଟି ଟଙ୍କା ଜବତ କରିଛି ପୋଲିସ। ତାହା ସହିତ 753 ଜଣଙ୍କୁ ଏ ମାମଲାରେ ଗିରଫ କରିଛି ପୋଲିସ। ପରବର୍ତ୍ତୀ ଖବର, ଶିଳ୍ପ ପ୍ରତିଷ୍ଠା ନାଁରେ କମ୍ପାନୀମାନଙ୍କୁ ଟେକି ଦିଆଯାଉଛି ଶହ ଶହ ଏକର ଜମି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଉପରେ ଉଠିଲା ପ୍ରଶ୍ନ, ଲୋକେ ହେଲେଣି ଏକଜୁଟ। ଶିଳ୍ପ ପ୍ରତିଷ୍ଠା ନାଁରେ ଚାଲି ଯାଉଛି ଶହ ଶହ ଏକର ଜମି। ଶାଗ ମାଛ ଦରରେ କମ୍ପାନୀମାନଙ୍କୁ ଟେକି ଦିଆଯାଉଛି ଜମି। ହଠାତ୍ ଜମି ଛାଡ଼ିବା ପାଇଁ ନୋଟିସ୍ ପାଇ ଆଶ୍ଚର୍ଯ୍ୟ ହେଲେ ଗ୍ରାମବାସୀ। ଏଭଳି ଘଟଣା ଖୋର୍ଦ୍ଧା ଜିଲ୍ଲା ଓଳସିଂ ପଞ୍ଚାୟତର ନୟାକୋଟ ରାଜସ୍ୱ ମୌଜାରେ ଥିବା ସାତଟି ପ୍ଲାଟରେ ଥିବା ଶହ ଶହ ଏକର ଜମିରେ ପ୍ରଶାସନ ପକ୍ଷରୁ ଶିଳ୍ପ ପ୍ରତିଷ୍ଠା ପାଇଁ ଚିହ୍ନଟ କରାଯାଇଛି, ଯାହାଦ୍ୱାରା ଗ୍ରାମବାସୀମାନେ ନିଜ ଗାଁ ଓ ଜମି ଛାଡ଼ିବା ପାଇଁ ଅରାଜି ହୋଇ ଅଫିସ ଘେରାଉ କରିଛନ୍ତି। ପରବର୍ତ୍ତୀ ଖବର, ଭାରତୀୟ ସେନାରେ ଗୋଲ୍ଡେନ ବୟ ନୀରଜ ଚୋପ୍ରାଙ୍କୁ ବଡ଼ ଦାୟିତ୍ୱ ଦିଆଯାଇଛି। ଭାରତୀୟ ଜାଭେଲିନ୍ ଖେଳାଳି ନୀରଜ ଚୋପ୍ରା ସେନାରେ ହୋଇଛନ୍ତି ଲେଫ୍ଟନାଣ୍ଟ କର୍ଣ୍ଣେଲ। ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁଭେଚ୍ଛା ଜଣାଇଛନ୍ତି। ପରବର୍ତ୍ତୀ ଖବର, ଘୁଞ୍ଚିଲା ଓଟିଇଟି ପ୍ରଶ୍ନପତ୍ର ଲିକ୍ ଘଟଣାରେ ଅଭିଯୁକ୍ତଙ୍କ ଜାମିନ ଆବେଦନ ଶୁଣାଣି। ଓଡ଼ିଶା ହାଇକୋର୍ଟରେ ନଭେମ୍ବର 4 ତାରିଖରେ ହେବ ମାମଲାର ପରବର୍ତ୍ତୀ ଶୁଣାଣି। ପରବର୍ତ୍ତୀ ଖବର, ଜେଇର ମେନ୍ସ 2026ର ଉଭୟ ସେସନ ପାଇଁ ପରୀକ୍ଷା ତାରିଖ ପ୍ରକାଶ ପାଇଛି। ସେସନ 1 ଜାନୁଆରୀ 21ରୁ 30 ତାରିଖ ମଧ୍ୟରେ ଅନୁଷ୍ଠିତ ହେବ। ସେହିଭଳି ସେସନ 2 ପରୀକ୍ଷା ଏପ୍ରିଲ 1ରୁ 10 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ପରୀକ୍ଷା ଦୁଇଟି ସିଫ୍ଟରେ ଅନୁଷ୍ଠିତ ହେବ। ପ୍ରଥମ ସିଫ୍ଟ ସକାଳ 9ଟାରୁ ମଧ୍ୟାହ୍ନ 12ଟା, ଦ୍ୱିତୀୟ ସିଫ୍ଟ ଅପରାହ୍ନ 3ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ହେବ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଅସମ୍ପୂର୍ଣ୍ଣ ରାସ୍ତା ଘଟାଉଛି ଦୁର୍ଘଟଣା। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସରକାର ଉପରେ ଉଠିଲା ପ୍ରଶ୍ନ। ସେଭଳି ସହର ଆୟତନ ବୃଦ୍ଧି ସହ ବଢ଼ିଛି ବ୍ୟବସାୟିକ କାରବାର। ଧୀରେ ଧୀରେ ଟ୍ରାଫିକ୍ ସମସ୍ୟା ବି ବଢ଼ୁଛି, ଯାହାକୁ ଦୃଷ୍ଟିରେ ରଖି ଆରମ୍ଭ ହୋଇଥିଲା ରାୟଗଡ଼ା ଜିଲ୍ଲା ଗୁଣୁପୁରରେ ରାସ୍ତା ସମ୍ପ୍ରସାରଣ କାମ। ହେଲେ ଠିକା ସଂସ୍ଥାର ବେପାରୁଆ ମନୋଭାବ ଯୋଗୁଁ ଅବଧି ସରିଲେ ବି ସରିପାରୁନି ରାସ୍ତା କାମ। ସହରରେ ବଢ଼ୁଥିବା ଟ୍ରାଫିକ୍ ସମସ୍ୟାକୁ ଦୃଷ୍ଟିରେ ରଖି ରାୟଗଡ଼ା ଜିଲ୍ଲା ଗୁଣୁପୁରରେ ଆରମ୍ଭ ହୋଇଥିବା ଏହି ବାଇପାସ ରାସ୍ତା କାମ ସରୁନଥିବାରୁ ଲୋକମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।